ଆଜି ବିଶ୍ୱକର୍ମା ସମିତି ତରଫରୁ ଯେଉଁ ଆଜି ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ହେଲା, ବହୁତ ଆପଣ ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କଲେ। ତା ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ଯେଉଁ ଅଛି ନିହାତି ସରକାରୀ ମାନେ ସେଟା କରିବା ପାଇଁ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ତାଙ୍କର ବିଶ୍ୱକର୍ମା ପୂଜା ନୁହଁ, ଆମ ସମସ୍ତଙ୍କର ବିଶ୍ୱକର୍ମା ପୂଜା। ଯେହେତୁ ମୋ ୱାର୍ଡ଼ରେ ବିଶ୍ୱକର୍ମା ମନ୍ଦିର ଅଛି ଏବଂ ସେ କମିଟି ଲୋକମାନଙ୍କର ଯେଉଁ ପ୍ରକାର ଆଗ୍ରହ ରହୁଛି, ନିହାତି ଭାବରେ ତାକୁ ଆଖି ଆଗରେ ରଖିକି, ଯେହେତୁ ଭୁବନେଶ୍ୱରର ଗୋଟିଏ, ଆପଣ ଦେଖନ୍ତୁ ଯେଉଁଠି ବି ଦେଖିବେ ବିଶ୍ୱକର୍ମା ମନ୍ଦିର କେଉଁଠି ନାହିଁ, ଯେଉଁଟାକି ଏଇଠି ହିଁ ଗୋଟିଏ ମନ୍ଦିର ଅଛି। ନିହାତି ଭାବରେ ଆଶା ରଖିବା ଯେ ଯେହେତୁ ସେମାନେ ସଂଗଠିତ ହୋଇକି ବିଗତ 57 ବର୍ଷ ହେଲା ଏ ମନ୍ଦିରକୁ କିଭଳି ଭାବରେ ଚଲେଇଛନ୍ତି, ମାନେ ମୋ ମନରେ ଅତିରିକ୍ତ ସମ୍ମାନ ସେମାନଙ୍କ ପାଇଁ। ବାକି ରହିଲା ସରକାରୀ ସୁବିଧା ଅନୁସାରେ ଯେତିକି ହେଇପାରିବ ମଧ୍ୟ ମୁଁ କଥା ଦେଇଛି ଯେ ତାଙ୍କୁ ସେ ସୁବିଧା ଦିଆଯିବ। ସରକାରଙ୍କୁ ଏ ପ୍ରକାର ସବୁ ତଥ୍ୟ ମୁଁ ନିଶ୍ଚୟ ଭାବରେ ପହଞ୍ଚିବି ଏବଂ ତାଙ୍କମାନଙ୍କର ଯାହା ଉନ୍ନତିକରଣ କାର୍ଯ୍ୟ ରହିବ ତାକୁ ମଧ୍ୟ କରିବାକୁ ଯଥେଷ୍ଟ ଚେଷ୍ଟା କରିବି।
ତାଙ୍କର ଯୋଜନା ଅଛି ମଣ୍ଡପ।
ଦେଖନ୍ତୁ, ମନରେ ତ ବହୁତ କିଛି ଆଶା ଥାଏ, ଆମେ ଏ ଜିନିଷ କରିବା, ସେ ଜିନିଷ କରିବା, ନିହାତି ଭାବରେ କରିପାରିବା। ଯେହେତୁ ଆଶା ଆମେ ରଖିଛେ ମାନେ କରିପାରିବା। ହୁଏତ ଆମକୁ ଟିକେ କଷ୍ଟ ଥାଇପାରେ, କିନ୍ତୁ ସରକାର ଯାହା ନିଷ୍ପତ୍ତି ନେବେ ମୁଁ ଭାବୁଛି ଲୋକଙ୍କ ହିତ ପାଇଁ ନିଷ୍ପତ୍ତି ନେବେ ଏବଂ ନିହାତି ଭାବରେ କରିପାରିବେ।
ଧନ୍ୟବାଦ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଭୁବନେଶ୍ୱରରେ ଗୋଟିଏ ବିଶ୍ୱକର୍ମା ମନ୍ଦିର। ପ୍ରତ୍ୟେକ ବର୍ଷ ଏଠି ଅନେକ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି, ପ୍ରଭୁ ବିଶ୍ୱକର୍ମାଙ୍କ ଦର୍ଶନ କରନ୍ତି ଏବଂ ଯେଉଁମାନେ ଏ କମିଟିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କ ମଧ୍ୟ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁମାନେ ବୃତ୍ତି ଶ୍ରେଣୀୟ ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି ଆଉ ଭଲ ଯେଉଁମାନେ ଶିଳ୍ପୀ କାରିଗର, ସେମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯାଏ ଏବଂ ଗୋଟେ ବର୍ଷର ପତ୍ରିକା ମଧ୍ୟ ପ୍ରତ୍ୟେକ ବର୍ଷ ଉନ୍ମୋଚିତ ହୁଏ ଏବଂ ଅନେକ ଲୋକ ଆସି ପ୍ରସାଦ ସେବନ କରନ୍ତି, କାରଣ ଲୋକମାନେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କ ପ୍ରସାଦ ସେବନ କରିବା ପାଇଁ। ତେଣୁକରି ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟା ଲୋକମାନେ ମଧ୍ୟ ପ୍ରସାଦ ସେବନ ପାଇଁ ଆଗ୍ରହ। ତେଣୁକରି ପ୍ରଭୁ ବିଶ୍ୱକର୍ମା ପ୍ରାର୍ଥନା କରୁଛି ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ ଏବଂ ନିରୋଗୀ ରଖନ୍ତୁ ଆଉ ସମସ୍ତଙ୍କ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତ ମନ ଆନନ୍ଦ ଭରି ଦିଅନ୍ତୁ ପ୍ରଭୁ।
ମୁଁ ଶ୍ରୀ ଅଜୟ କୁମାର ସୁତାର, ବିଶ୍ୱକର୍ମା ଭୁବନେଶ୍ୱର ସମିତିର ଜେନେରାଲ ସେକ୍ରେଟାରୀ। ଆଜି ହେଉଛି ବିଶ୍ୱକର୍ମା ସମିତିର 53ତମ ବିଶ୍ୱକର୍ମା ପୂଜା ମହୋତ୍ସବ ଓ ପ୍ରଭୁ ଶ୍ରୀ ବିଶ୍ୱକର୍ମା ଦେବଙ୍କର 53 ଜୟନ୍ତୀ ଉତ୍ସବ। ଆଜି ଉତ୍ସବ ଆପଣ ଦେଖିଛନ୍ତି 4:30ରୁ, ପୂର୍ବାହ୍ନ ବଡ଼ି ଭୋର 4:30ରୁ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ତା ଧାରାବାହିକ ଭାବରେ ଅନବରତ ଚାଲିଛି। ଆଜିର ପୂଜା ଯେଉଁ 53ତମ 2025ରେ ପାଳନ କରାଯାଉଛି, ଏକଦମ ନିଆରା ଢଙ୍ଗରେ ପାଳନ କରାଯାଉଛି। କାହିଁକି ନା ଆମର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ଭେଟି ଏଇ ଯେଉଁ ମନ୍ଦିରର ଜମିକୁ ସ୍ଥାୟୀକରଣ କରିବା ପାଇଁ ବିଶ୍ୱକର୍ମା ସମିତି ନାଁରେ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହା ଗତକାଲି ରାତିରେ ଆମର ସାଂସଦ ମହୋଦୟା ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ଆମକୁ ମଧ୍ୟ ଟେଲିଫୋନ୍ ମଧ୍ୟରେ କହିଛନ୍ତି। କାର୍ଯ୍ୟବ୍ୟସ୍ତତା ଆସିପାରିଲେନି। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଉଦ୍ଦୀପନା ରହିଛି, ଆନନ୍ଦ ରହିଛି ଏବଂ ଉତ୍ସାହ ମଧ୍ୟ ରହିଛି। ଆଜି ହଜାର ହଜାର ପ୍ରତିବର୍ଷରୁ ହଜାର ହଜାର ଲୋକ ଆସି ଗାଡ଼ି ପୂଜା ଗୋଟେ ଧାରାବାହିକ ଥାଏ। ବିଶ୍ୱକର୍ମା ମନ୍ଦିରରେ ସେମାନେ ଗାଡ଼ି ପୂଜା କଲେ ତା ମନ ଶାନ୍ତି ହୁଏ, ଗାଡ଼ି ପୂଜା ବି ହେଲା। ତାପରେ ମଧ୍ୟାହ୍ନରେ ଅନ୍ତତଃ ହଜାର ହଜାର ଲୋକ ଆସି ତାଙ୍କର ପ୍ରସାଦ ସେବନ କଲେ ଏବଂ ଆମର କୂଳସଭା ହେଲା 3ଟା ବେଳେ। କୂଳସଭାରେ ଆମ ସମାଜର ବହୁତ ଗୁଣୀଜ୍ଞାନୀ, ବିଭିନ୍ନ ସମାଜରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିମାନେ ଆସିଥିଲେ। ସେମାନେ କିପରି ବିଶ୍ୱକର୍ମା ସମାଜ ଉନ୍ନତି କରିବ ତା ବିଷୟରେ ବିଭିନ୍ନ ପ୍ରକାର ଆଲୋଚନାରେ ଭାଗ ଅଂଶଗ୍ରହଣ କଲେ। ପରେ ପରେ ଆମର ସାଧାରଣ ସଭା ଆରମ୍ଭ ହେଲା। ସାଧାରଣ ସଭାରେ ଆମ ସ୍ଥାନୀୟ MLA ମାନଙ୍କୁ ଅନୁରୋଧ କରାଯାଇଥିଲା, ମଧ୍ୟ MLA, ଉତ୍ତର MLA, ଆମର ଏକାମ୍ର ଭୁବନେଶ୍ୱର ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ ମହୋଦୟ ଫୋନ୍ କରିଛନ୍ତି, ବୋଧେ ଆସିବେ କିଛି କାର୍ଯ୍ୟ ପରେ। ଏବଂ ଅନିବାର୍ଯ୍ୟ କାରଣବଶତଃ MP ମହୋଦୟ ଆସିପାରିଲେ ନାହିଁ। ସ୍ଥାନୀୟ କର୍ପୋରେଟର ଆସିଥିଲେ ଶ୍ରୀମତୀ ବନ୍ଦିତା ପାଲ ମହୋଦୟ, ସେ ଆମ।